ଫ୍ରେଣ୍ଡସ୍, ଆଜି ଆମେ ଗାଜରର ଗୋଟେ ବଢ଼ିଆ ଆଇଟମ୍ ପ୍ରସ୍ତୁତ କରିବା, ଗାଜରର ଚାଟିଣୀ। ଗାଜର ଚାଟିଣୀଟି କରିବା ପାଇଁ ମୁଁ ଏଠି ଗୋଟେ ବାଟି ଗାଜର କଟା ନେଇଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଚୁଲି ଲଗେଇ କଢ଼େଇ ବସାଇବା। କଢ଼େଇଟି ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଦେବା। 3-4ଟି ଶୁଖିଲା ଲଙ୍କା ଛିଣ୍ଡେଇକି ପକାଇବା ଆଉ ଅଳ୍ପ ପାଞ୍ଚ ଫୁଟଣ ପକାଇବା। ଏବେ ରଖିଥିବା ଗାଜର ବଟାକୁ ପକାଇବା। ଭଲ ଭାବରେ ଗାଜରକୁ ଏଠି ଭାଜି ନେବା। ଏବେ ଏଥିରେ ଆମେ 1 ଚାମଚ ଚିନି ଆଡ଼୍ କରିବା, ଆଉ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ। ଭଲ ଭାବରେ ଚିନି ଲୁଣକୁ ଗୋଳେଇ ଦେଇ ଏବେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ ବାଟି ପାଣି ଆଡ଼୍ କରୁଛି। ପାଣି ଆଡ଼୍ କଲା ପରେ ୟାକୁ ଏବେ ହାଇ ଫ୍ଲେମ୍ରେ ଫୁଟାଇବା। ଫ୍ରେଣ୍ଡସ୍, ଏଠି ମୁଁ କହି ରଖିବାକୁ ଚାହେଁ କି ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଆଗକୁ ଆମର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚାଟଣୀଟି ଏବେ ଭଲ ଭାବରେ ଗାଢ଼ ହେଇ ଆସିଲାଣି। କଲର୍ ବି ବହୁତ ସୁନ୍ଦର ଆସିଛି, ଭଲ ଭାବରେ ଫୁଟିଛି ବି। ଏବେ ଆମର ଗାଜର ଚାଟଣୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଫ୍ରେଣ୍ଡସ୍, ଦେଖନ୍ତୁ ଚାଟଣୀଟି କେତେ ସୁନ୍ଦର ଭାବରେ ହେଇଛି। ତା କଲର୍ ବି ଦେଖନ୍ତୁ କେତେ ସୁନ୍ଦର ଆସିଛି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ।